ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରନିତା। 9 ଦଫା ଦାବି ନେଇ ବିଜେପି ପକ୍ଷରୁ ବ୍ଲକ ଘେରାଉ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ବିଭିନ୍ନ ମୌଳିକ ସମସ୍ୟା ତଥା ରାଜ୍ୟ ସରକାରଙ୍କ ପାତର ଅନ୍ତର ନୀତିକୁ ବିରୋଧ କରି ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାସହ ଆବାସ ଯୋଜନା ହିତାଧିକାରୀଙ୍କ ପାଖରୁ ଲାଞ୍ଚ ନିଆଯାଉଥିବା ଅଭିଯୋଗ କରାଯାଇଥିବା ବେଳେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଉକ୍ତ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। କଟକର ମାହାଙ୍ଗା ମଣ୍ଡଳ ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ। ମାହାଙ୍ଗା ବ୍ଲକର ହନୁମାନ ଜୀଉ ବିଦ୍ୟାନିକେତନ ରାଣୀଗୋଡ଼ା ପରିସରରେ ମଣ୍ଡଳ ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରା ଯୋଗ ଦେଇଥିଲେ। ଏହି ବିଜ୍ଞାନ ମେଳାରେ ବିଭିନ୍ନ ବିଦ୍ୟାଳୟରୁ ତିନୋଟି ବର୍ଗରେ ମୋଟ 180ଟି ପ୍ରକଳ୍ପ ସାମିଲ ହୋଇଥିଲା।
ଆଜି ମାହାଙ୍ଗା ମଣ୍ଡଳ ସ୍ତରୀୟ ବିଜ୍ଞାନ, ପରିବେଶ, ଗଣିତ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଛି, ଯେଉଁଥିରେ ଆମର ସମସ୍ତ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ହାଇସ୍କୁଲ ମାନଙ୍କରୁ 179ଟି ପ୍ରକଳ୍ପ ଆସିଛି, ଯେଉଁଟାକି ଏଥିମଧ୍ୟରୁ ଶ୍ରେଷ୍ଠ 6ଟି ପ୍ରକଳ୍ପ ଆମ ଜିଲ୍ଲା ସ୍ତରର ଯେଉଁ ପ୍ରଦର୍ଶନୀ ହେବ ଟାଙ୍ଗୀ ବ୍ଲକରେ, ସେଠିକୁ ମନୋନୀତ ହେବ।
ଗୃହହୀନ ବ୍ୟକ୍ତିଙ୍କୁ ଜମି ଚିହ୍ନଟ କରାଇଲେ ତହସିଲଦାର। କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକ ମାହାନ୍ସି ପଞ୍ଚାୟତରେ ଏହି ଘଟଣା ଦେଖିବାକୁ ମିଳିଛି। ପଞ୍ଚାୟତର 22 ଜଣ ଗୃହହୀନ ବ୍ୟକ୍ତିଙ୍କୁ 25 ବର୍ଷ ପୂର୍ବେ ସରକାରଙ୍କ ପକ୍ଷରୁ ଘର ପଟ୍ଟା ପ୍ରଦାନ କରାଯାଇଥିଲା। ହେଲେ ଘର କରିବା ନିମନ୍ତେ ଜମି ଚିହ୍ନଟ କରାଯାଇନଥିଲା। ଫଳରେ ଗ୍ରାମବାସୀ ଏ ପାହାନିଆ ଅଞ୍ଚଳରେ ଝାଟିମାଟି ଘର କରି ବହୁ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ଖବର ପାଇ ତହସିଲଦାର ଶଶାଙ୍କ ପାତ୍ର ଗୃହହୀନ ବସ୍ତି ବାସିନ୍ଦାଙ୍କୁ ଘର ନିମନ୍ତେ ଜମି ଚିହ୍ନଟ କରାଯାଇଛି। ତହସିଲଦାରଙ୍କ ଏଭଳି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ତହସିଲଦାର ପ୍ରିୟଙ୍କା ନାହାକ, ରାଜସ୍ୱ ନିରୀକ୍ଷକ ଗାୟତ୍ରୀ ପ୍ରଧାନ, ରାଜସ୍ୱ ପରିଦର୍ଶକ ଶଙ୍କର ପ୍ରସାଦ ପାଢ଼ୀ ସହଯୋଗ କରିଥିଲେ।
ଆମେ 1997 ମସିହାରେ ପଟ୍ଟା ପାଇଥିଲୁ, କିନ୍ତୁ ଜାଗା ପାଇନଥିଲୁ, ଜାଣିନଥିଲୁ। ଆଉ ଆଜି ଆମର ତହସିଲଦାର ଆଇକିରି ଜାଗା ଚିହ୍ନଟ କରିଦେଲେ, ଆମେ ଜାଗା ପାଇଲୁ, ଆମେ ଘର କରିକିରି ଆରାମସେ ରହିବୁ। ଏଥିରେ ଆମେ ବହୁତ ଖୁସି ହେଲୁ।
ଆଜିକୁ 24 ବର୍ଷ ହେଲା ଆମକୁ ଜାଗା ମିଳିଥିଲା, କିନ୍ତୁ ଜାଗା ଜାଣିପାରୁନଥିଲୁ କି ଘର କରିପାରୁନଥିଲୁ। ନୂଆଗାଁ ତହସିଲଦାର ସାର୍ଙ୍କ ସହାୟତାରେ ଆମେ ଆଜି ଜାଗା ପାଇଛୁ, ବହୁତ ଖୁସି ଲାଗୁଛି।
ରାଜଗାଙ୍ଗପୁର ଚୋରି ମାମଲାରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଗତ 29 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବଗିଚାପଡ଼ା ଅଞ୍ଚଳର ଚନ୍ଦନ ପ୍ରସାଦଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ରୂପା ସହ ବିଭିନ୍ନ ଆସବାବପତ୍ର ଚୋରି ହୋଇଥିଲା। ଏନେଇ ସେ ଥାନାରେ ଅଭିଯୋଗ କରିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ଥାନାଧିକାରୀଙ୍କ ନିର୍ଦ୍ଦେଶରେ ଚଢ଼ାଉ କରାଯାଇ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ପ୍ରକାଶ ନାଗ ଓ ପଦ୍ମଚରଣ ପଟ୍ଟନାୟକ। ପୋଲିସ ସେମାନଙ୍କ ପାଖରୁ 1.5 ଲକ୍ଷ ଟଙ୍କାର ସୁନା ରୂପା ଜବତ କରିଥିବା ବେଳେ ଅନ୍ୟ 2 ଜଣ ଫେରାର ଥିବା ଥାନାଧିକାରୀ ଗୋକୁଳାନନ୍ଦ ସାହୁ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ଫୋର୍ଥ ବାଟାଲିୟନ ସିଆର୍ପିଏଫ୍ କ୍ୟାମ୍ପ ପରିଦର୍ଶନରେ ଆସି ମାଓ ଅପରେସନକୁ ସମୀକ୍ଷା କଲେ ଆଇଜି ସିଆର୍ପିଏଫ୍ ଏସ୍କେ ମହାନ୍ତି। ଏହାସହ କ୍ୟାମ୍ପ ପରିସରରେ ଏକ ସମୀକ୍ଷା ବୈଠକରେ ଯୋଗଦେଇ ଜିଲ୍ଲାରେ ମାଓ ସ୍ଥିତି ଓ ଆଗାମୀ ଦିନର ରଣନୀତି ଉପରେ ଆଲୋଚନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ବଲପୁରରେ ଡିଆଇଜି ସିଆର୍ପିଏଫ୍ ଏସ୍ଟି ପାଣ୍ଡେଙ୍କ ସମେତ ଫୋର୍ଥ ବାଟାଲିୟନ କମାଣ୍ଡେଣ୍ଟ ୱାଇକେ ରାଜପୁତ ଓ ବହୁ ସିଆର୍ପିଏଫ୍ ଅଧିକାରୀ ଉପସ୍ଥିତ ଥିଲେ।
ହେବନି, because ଆମର ସେଠି ନିୟମଗିରି ଅଞ୍ଚଳରେ ଆମେ ଗୋଟେ ନୂଆ କମ୍ପାନୀ ଲେଭେଲ୍ ପୋଷ୍ଟ ଖୋଲୁଛୁ ତ୍ରିଲୋଚନପୁରରେ, ଯେଉଁଟାକି ଆମର ଅଲରେଡ଼ି କିଛି ଲୋକ ଅଛନ୍ତି। ଆଉ ଯେହେତୁ ସେଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇନଥିଲା, ଏବେ ଅଲମୋଷ୍ଟ ହେବାର ଉପରେ ହେଲାଣି। ତାପରେ ପୁରା କମ୍ପାନୀ ଷ୍ଟ୍ରେନ୍ଥ ରହିବ। ସେଠି ଗଲା ପରେ ଆମେ ଆମର ରେଗୁଲାର ଅପରେସନ୍ ଯାହା ଲଞ୍ଚ କରିବା କଥା କରିବୁ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଗାଁ ବସ୍ଷ୍ଟାଣ୍ଡ ଛକ ନିକଟରୁ 5 ଜଣ ନାବାଳିକା ଓ 4 ଜଣ ମହିଳା ଶ୍ରମିକ ଉଦ୍ଧାର। ଉକ୍ତ ନାବାଳିକା ଓ ମହିଳାମାନେ କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କୋଚିଆଗୁଡ଼ା ଗାଁର ବୋଲି ଜଣାପଡ଼ିଛି। କୌଣସି ସୂତ୍ରରୁ ଖବର ପାଇ ପିଏଲ୍ଭି ସଭ୍ୟ ରାଜକିଶୋର ରାଓଙ୍କ ସହ ଚାଇଲ୍ଡ ଲାଇନ୍ ଜିଲ୍ଲା ସଂଯୋଜକ ରବୀନ୍ଦ୍ର ପ୍ରଧାନ, ସଭ୍ୟ ରାମଚନ୍ଦ୍ର ସାହୁ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ପରେ ସେମାନଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ସୂଚନା ଦେଇଛନ୍ତି ଚାଇଲ୍ଡ ଲାଇନ୍ ଜିଲ୍ଲା ସଂଯୋଜକ ରବୀନ୍ଦ୍ର ପ୍ରଧାନ। ତେବେ ଏବେ ସୁଦ୍ଧା ଦଲାଲଙ୍କ ପରିଚୟ ମିଳିନଥିବା ବେଳେ ସେମାନେ ଦାଦନ ଖଟିବା ପାଇଁ କଳାହାଣ୍ଡି ଯାଉଥିବା ଜଣାପଡ଼ିଛି। ନାବାର୍ଡ ସହାୟତାରେ ଓଡ଼ିଶା ଜୀବିକା ମିଶନ ଓ ଦେବଦତ୍ତ କ୍ଲବ ପକ୍ଷରୁ ପାଇକମାଳ ବ୍ଲକ ସଭାଗୃହରେ ଇ ଶକ୍ତି ପ୍ରୋଜେକ୍ଟର ଏକ ଦିବସୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପାଇକମାଳ ବିଡିଓ ସଦାଶିବ ନାୟକଙ୍କ ସହ ଜିପିଓ ଭୀଷ୍ମଦେବ ମାଝୀ ଓ ଏଜିଏମ୍ ନାବାର୍ଡ ସରୋଜ କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହାସହ 22ଟି ଗ୍ରାମ ପଞ୍ଚାୟତରୁ 60 ଜଣ ଏନିମିଟର ଅଂଶଗ୍ରହଣ କରିଥିବା ବେଳେ ବ୍ଲକର ସମସ୍ତ ଏସ୍ଏଚ୍ଜି ଗ୍ରୁପର ତଥ୍ୟଗୁଡ଼ିକ ୱେବସାଇଟ୍ରେ କିପରି ଭାବେ ଉପଲବ୍ଧ ହୋଇପାରିବ ସେ ବିଷୟରେ ତାଲିମ ଦିଆଯାଇଥିଲା।
ଟ୍ରେନିଂ ହେଉଛି ଆମ ଇ ଶକ୍ତି ପ୍ରୋଜେକ୍ଟ ଉପରେ, ଯେନ୍ଟାକି ଆମର ଡିଜିଟାଇଜମ୍ SHG କରାହେଉଛେ। ୟା ମାଧ୍ୟମରେ ଆମର ଯେନ୍ ଲାଭ ହଉଛେ କି ଆମର ଯେନ୍ ସଠିକ୍ ଡାଟା ସେଟା ରେକର୍ଡ଼ ହେଇପାରୁଛେ, ଯାହାଦ୍ୱାରା କି ଆଜି ତ କେନ୍ସି ବି ସମସ୍ତଙ୍କର ଅନଲାଇନ୍ ପୋର୍ଟାଲ୍ ଅଛି, ବଟ୍ ଆମର SHGର କୌଣସି ଅନଲାଇନ୍ ପୋର୍ଟାଲ୍ ନାଇଁନ। ଯଦି କିଏ ବାହାରୁ ଥାଇକରି ବି ଜାନବାର୍ ଲାଗି ଚାହୁଁଛି, ତାହେଲେ ଆମ SHGର କିଛି ପ୍ରୁଫ୍ ନାଇଁନ।
ଏଇଟା ଆମର ଇ ଶକ୍ତିର ଯେଉଁ ମାଷ୍ଟର ଡାଟା କେମିତି କଲେକ୍ସନ୍ ହେବ, ଆନିମେଟର ମାନଙ୍କୁ ଟ୍ରେନିଂ ଚାଲିଛି। ଇ ଶକ୍ତି ପ୍ରୋଜେକ୍ଟଟା ହେଲା SHG ମାନଙ୍କର ଡିଜିଟାଇଜେସନ୍ ହେବ ଏବଂ ସବୁଦିନ ପାଇଁ ସେ ଡିଜିଟାଇଜେସନ୍ ରେକର୍ଡ଼ଟା ଗୋଟେ ୱେବସାଇଟ୍ରେ ଆଭେଲେବୁଲ୍ ହେବ, ଯେଉଁଥିରେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସ୍ଥିତ ସାରଙ୍ଗଧର ଉଚ୍ଚ ବିଦ୍ୟାଳୟରେ 2 ଦିନ ଧରି ଚାଲିଥିବା ଜିଲ୍ଲାସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରାଙ୍କ ସହ ମୁଖ୍ୟ ବକ୍ତା ଭାବେ ଓଡ଼ିଶା ଶିକ୍ଷା ବିଭାଗର ପୂର୍ବତନ ଯୁଗ୍ମ ନିର୍ଦ୍ଦେଶକ ନିମାଇଁ ଚରଣ ସ୍ୱାଇଁ ଓ ଉପଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା 80ଟି ପ୍ରକଳ୍ପ ମଧ୍ୟରୁ 6ଟି ପ୍ରକଳ୍ପକୁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ଚୟନ କରାଯାଇଥିଲା। ଶେଷରେ ଉପସ୍ଥିତ ଅତିଥିମାନେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରେ ପୁଣି ହାତୀ ଆତଙ୍କ। ଗତକାଲି ବିଳମ୍ବିତ ରାତିରେ ବିନିକା ଏନ୍ଏସି ଅନ୍ତର୍ଗତ ରହିଲା ଓ ପାପକ୍ଷ ଗାଁରେ ହାତୀ ଆତଙ୍କ ଖେଳାଇଥିବା ବେଳେ ଉରଲେ ଗାଁରେ ପଶି 5ରୁ 10 ଏକର ଜମିରୁ ଧାନ ଫସଲ ଖାଇ ଦେଇଥିବା ଅଭିଯୋଗ ଆସିଛି। ଏହାସହ ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିବା ବେଳେ ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ାଇଥିଲେ।
ତ ଆମେ ତ ଅନୁମାନ କରି କହି ନାଇଁ ପାରବାର୍ ଯେ ଆମେ କେତେ ଜାଗା ଯେ ହାତୀ ଯାଇଥିବେ ଯେ, ଫେର୍ ବି ଆମକୁ ଲାଗୁଛେ 5-7 ପଟ ଖଣ୍ଡେ ଯାଇଥିବେ ବାଗିର୍ ଲାଗୁଛେ। ବୋଇଲେ ଆମର୍ ଖେତ୍ ବାଟିକିରି ଯାଇଛନ୍ ଆଉ ମୋର୍ ବଡ଼ ବାପା ଘର ଖେତ୍ ବାଟିକି ଯାଇଛନ୍, ତାଙ୍କରଟା କିଛି କିଛି କ୍ଷତି ହେଇଛେ ଆର୍ ଆମର୍ଟା ବେଶୀ କ୍ଷତି ହେଇଛେ। ଧାନ୍ ଅଧା ଏକର ଏକଡ଼େ ପାଖକେ ବାଗିର୍ ହେବା।
ହଁ, ଆମେ ତ 9:30 10ଟା ଭିତରେ ଖବର ପାଇଲୁ ଯେ ଉଲୁଣ୍ଡା ରେଞ୍ଜ ସାଇଡ଼ରୁ ମହାନଦୀ ପାର ହେଇକରି ଆମର ଏ ପାପକ୍ଷ ଘାଟ ଯେନ୍ ଉଲେ ସାଇଡ଼ଟା ଡେଗଲେ ବୋଲି ଖବର ପାଇଲୁ। ମୁଁ ମୋର ଷ୍ଟାଫ୍କୁ ନେଇକରି ମୁଁ ଆଲର୍ଟ ହେଇଥିଲି ଆର୍ ଆମେ ତାର ମୁଭମେଣ୍ଟ ଦେଖିକିରି ପୁଣି ଘୋଡ଼େଇବାରେ ଚେଷ୍ଟା କଲୁ। ସେ ରିଟର୍ଣ୍ଣ ତାମାନେ ଯାହା କ୍ଷତି କରି କରି ସେମାନେ ପୁଣି ବ୍ୟାକ୍ ହେଇଯାଇଛନ୍ ଉଲୁଣ୍ଡା ରେଞ୍ଜକୁ, ପ୍ରାୟ 10-12 ପଟ ଖଣ୍ଡେ ଅନୁମାନିକ।
ସୁବର୍ଣ୍ଣପୁର ଜିଲ୍ଲାସ୍ଥିତ ବିନିକା ଓ ଆଖପାଖ ଅଞ୍ଚଳଗୁଡ଼ିକରେ ଅତ୍ୟଧିକ ଶୀତ ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଘନ କୁହୁଡ଼ି ପାଇଁ ରାସ୍ତାଘାଟରେ ଯାତାୟାତରେ ବାଧା ଦେଖାଯାଉଥିବା ବେଳେ ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ମୂଳେ ଦିନ 8ଟା ଯାଏଁ ବସି ରହୁଥିବା ବେଳେ ଦିନ 10ଟା ପର୍ଯ୍ୟନ୍ତ କୌଣସି ଦୋକାନ ବଜାର ଖୋଲୁନାହିଁ।
ସକାଳୁ 7:30 ହେଲାନ ଆଜ୍ଞା, କୁହୁଡ଼ି ନା ଛାଡ଼ବାର୍ ଦେଖୁଛନ୍ ସବୁଆଡ଼େ। ଏଇଟା କୁହୁଡ଼ି ଢାପିଛି, ଏଇଟା 7:30 ହେଇଗଲାନ, କାମ ବୁତା ନାଇଁ ଯିବାର ପିଲାମାନେ ଏଇଟା।
କେତେବେଳେ କୁହୁଡ଼ି ହଉଛି?
ବହୁତ କୁହୁଡ଼ି ଆଜ୍ଞା, 9-10 ବାଜି ଯାଉଛେ କୁହୁଡ଼ି। କୁହୁଡ଼ି ଲାଗି ଯେ ଆସି ବି ନାଇଁ ହେବାର୍, ଗାଡ଼ି ମଟର ବି ଜାମ୍ ସବୁ।
ଶହୀଦ ସ୍ମୃତି ଭବନଠାରେ ତ୍ୟାଗଭୂମି ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ଭଣ୍ଡାରୀ ପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଓ ସମ୍ମାନୀୟ ଅତିଥି ଭାବେ ଭଦ୍ରକ ବିଧାୟକ ଶିବ ମଲ୍ଲିକ ସମେତ ସଂସ୍କୃତି ଓ ଓଡ଼ିଶା ଭାଷା ସାହିତ୍ୟ ବିଭାଗର ନିର୍ଦ୍ଦେଶକ ବିଜୟ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ତିହିଡ଼ି ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ଛାତ୍ରଛାତ୍ରୀମାନେ କବି ହୃଦାନନ୍ଦ ପାଣିଗ୍ରାହୀଙ୍କ ରଚିତ ତ୍ୟାଗଭୂମି କବିତା ପରିବେଷଣ କରିଥିବା ବେଳେ ଭୁବନେଶ୍ୱର ନୂପୁର ଅନୁଷ୍ଠାନ ପକ୍ଷରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପଦ୍ମପୁର ଆଞ୍ଚଳିକ ମହାବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଶରତ କୁମାର ସାହୁଙ୍କ ସହ କ୍ରୀଡ଼ା ବିଭାଗର ଉପସଭାପତି ବେଣୁଧର ମହାନ୍ତି ଓ ଅଧ୍ୟାପକ ଲଳିତ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହାସହ 11ଟି ଇଭେଣ୍ଟରେ ଚାମ୍ପିୟନ ହୋଇଥିବା ସୁଦୀପ କୁମାର ମହାନ୍ତ ଏବଂ ଝରଣାମୟୀ ମହାନ୍ତଙ୍କୁ ପୁରସ୍କୃତ କରାଯାଇଥିଲା। ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗରେ ସମ୍ପର୍କୀୟ ଭାଇ ଗିରଫ। ଏଭଳି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଆଦର୍ଶ ଥାନା ଅନ୍ତର୍ଗତ ସାନ ପାଖନା ଗାଁରେ। ଗିରଫ ହୋଇଥିବା ଅଭିଯୁକ୍ତ ହେଲେ ଉକ୍ତ ଗାଁର ବାପୁନ ଦାସ। ତେବେ ଜଣେ ଭାଇ ହୋଇ ଏଭଳି ଘୃଣ୍ୟ କାମ କରିବା ଘଟଣା ବର୍ତ୍ତମାନ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଅବ୍ୟବସ୍ଥା ଘେରରେ ବ୍ଲକସ୍ତରୀୟ ଭୀମଭୋଇ ସାମର୍ଥ୍ୟ ଶିବିର। ମାହାଙ୍ଗା ବ୍ଲକ ସାମାଜିକ ସୁରକ୍ଷା ପକ୍ଷରୁ ଠିକ୍ ଭାବେ ପ୍ରଚାର ନ ହେବାରୁ ଅଳ୍ପ ସଂଖ୍ୟକ ଆବେଦନକାରୀ ଶିବିରରେ ଉପସ୍ଥିତ ଥିବା ଦେଖାଯାଇଥିଲା। କୋଠାପଦା ସ୍କୁଲରେ ମନ୍ତ୍ରୀ ମଞ୍ଚ ଉଦ୍ଘାଟନ କରିବା ପରେ ଦିବ୍ୟାଙ୍ଗଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ସେମାନଙ୍କୁ ବସ୍ ଓ ଟ୍ରେନ୍ ପାସ୍ ଯୋଗାଇ ଦେବା ବ୍ୟବସ୍ଥା ହୋଇଥିଲେ ମଧ୍ୟ ସକାଳ 7ଟାରୁ ଭିନ୍ନକ୍ଷମମାନେ ଉପସ୍ଥିତ ଥିବାବେଳେ ଦିନ 11:30 ସୁଦ୍ଧା କୌଣସି ମନ୍ତ୍ରୀ କି ଡାକ୍ତର ଶିବିରରେ ପହଞ୍ଚି ନଥିଲେ। ଦିବ୍ୟାଙ୍ଗଙ୍କ ପାଇଁ ହ୍ୱିଲ୍ ଚେୟାର କି ପାଣିର ବ୍ୟବସ୍ଥା ମଧ୍ୟ ହୋଇନଥିଲା। ପରେ ମନ୍ତ୍ରୀ ଆସିଥିଲେ ମଧ୍ୟ ଅବ୍ୟବସ୍ଥା କାରଣରୁ ମଞ୍ଚ ଉଦ୍ଘାଟନ କରିନଥିଲେ। ତେବେ ପ୍ରକୃତ ହିତାଧିକାରୀଙ୍କ ଚୟନ ବ୍ୟବସ୍ଥା ଏକ ପ୍ରହସନ ପାଲଟିଥିବା ବେଳେ ସରକାରଙ୍କ 5ଟି କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଉନାହିଁ।
ଭୋଇ ସାମର୍ଥ୍ୟ ଶିବିରରେ ମାନସିକ ଅନଗ୍ରସର, ଯେଉଁଟାକି ମେଣ୍ଟାଲ ରିଟାର୍ଡେସନ୍, ତା ଛଡ଼ା ମାନସିକ ରୋଗ, ଏମାନେ ଯେଉଁମାନେ ଚିକିତ୍ସା ହେଉଛନ୍ତି, ଯାହାଙ୍କର ରୋଗ ଅଛି, ସେମାନଙ୍କୁ ଆମେ ସାର୍ଟିଫିକେଟ୍ ଦେଉଛୁ, ଯାହାଦ୍ୱାରା ଟିକେ ସୁବିଧା ସେମାନଙ୍କୁ।
ଭୀମ ଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି, ଯେଉଁଥିରେ କି ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରାଯିବ ଏବଂ ତାଙ୍କୁ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଏବଂ ସମସ୍ତେ ଜାଣିବା ଦରକାର କି ଭିନ୍ନକ୍ଷମମାନଙ୍କୁ ଆମେ ସାର୍ଟିଫିକେଟ୍ ଦେଲା ପରେ ତାଙ୍କୁ ଭତ୍ତା ସହିତ ବ୍ୟାଙ୍କରୁ ମଧ୍ୟ ଋଣ ଯୋଗାଇ ଦେବାର ବ୍ୟବସ୍ଥା ଅଛି ଏବଂ ସେମାନେ ବ୍ୟାଙ୍କରୁ ଋଣ ନେଇକି ମଧ୍ୟ ନିଜେ ନିଜକୁ ସମାଜରେ ପ୍ରତିଷ୍ଠିତ କରାଇ ପାରିବେ ଏବଂ ସରକାରଙ୍କ ତରଫରୁ ତାଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ରହିଛି।
ଢାମଣାହାଣ୍ଡି ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଗୁପ୍ତଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ହସ୍ତତନ୍ତ ଓ ବୟନ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ପଦ୍ମିନୀ ଦିଆନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସମେତ ଗ୍ରାମର ସଭ୍ୟ ସଭ୍ୟାବୃନ୍ଦ ମଧ୍ୟ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ସଂସ୍କୃତ ଶିକ୍ଷକ ସୁଶାନ୍ତ କୁମାର ମହାନ୍ତି ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।